ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଶ୍ରୀ ଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ ଓ ମହାଶିବରାତ୍ରି ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ମହାନ ଭାରତୀୟ ବୈଜ୍ଞାନିକ ସାର୍ ସିଭି ରମଣଙ୍କ ସ୍ମୃତିରେ ଜାତୀୟ ବିଜ୍ଞାନ ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଆସନ୍ତା ମାର୍ଚ୍ଚ 4 ତାରିଖ ସୋମବାର ଦିନ ସମଗ୍ର ଦେଶରେ ପାଳିତ ହେବ ମହାଶିବରାତ୍ରି। ଦେବଦେବ ମହାଦେବଙ୍କ ପବିତ୍ର ପର୍ବ ଭାବି ଜାଗର ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ଉତ୍ସବ ଅଟେ। ମହାଶିବରାତ୍ରି ଅବସରରେ ଭକ୍ତଗଣ ମହାଦେବଙ୍କ ଉଦ୍ଦେଶ୍ୟରେ ମାନସିକ କରି ଦୀପଦାନ କରିବା ସହ ରାତି ସାରା ଉଜାଗର ରହିଥାନ୍ତି। ଏଣୁ ଏହାକୁ ଜାଗର ମଧ୍ୟ କୁହାଯାଏ। ପବିତ୍ର ଜାଗର ନିମନ୍ତେ କେବଳ ଶ୍ରୀକ୍ଷେତ୍ର କାହିଁକି, ସମଗ୍ର ଦେଶରେ ଏକ ପ୍ରମୁଖ ଶୈବପୀଠ ଭାବେ ପରିଚିତ ଶ୍ରୀ ଲୋକନାଥଙ୍କ ମନ୍ଦିର ସମେତ ସହରର ପ୍ରାୟ ସମସ୍ତ ଶିବ ମନ୍ଦିରରେ ଜୋରଦାର ପ୍ରସ୍ତୁତି ଚାଲିଥିବା ପରିଲକ୍ଷିତ ହୋଇଛି। ମନ୍ଦିରମାନଙ୍କୁ ଧଉଳାଯିବା ସହ ବିଭିନ୍ନ ରଙ୍ଗରେ ସେମାନଙ୍କୁ ସୁସଜ୍ଜିତ କରାଯାଉଛି। ଆଉ ମାତ୍ର ଦିନକ ପରେ 2 ତାରିଖ ଶନିବାର ଦିନ ପାଳିତ ହେବ ପଙ୍କୋଦ୍ଧାର ଏକାଦଶୀ। ଏହି ଉତ୍ସବ ଶ୍ରୀ ଲୋକନାଥଙ୍କ ପୀଠ ଭିନ୍ନ ସମଗ୍ର ବିଶ୍ୱରେ ଅନ୍ୟ କେଉଁଠାରେ ପାଳିତ ହୋଇନଥାଏ। ବର୍ଷସାରା ଶ୍ରୀ ଲୋକନାଥ ମନ୍ଦିରର ଭିତର ଗମ୍ଭୀରା ମଧ୍ୟରେ ପାଣିରେ ବୁଡ଼ି କରି ରହିଥାନ୍ତି। ଭକ୍ତମାନଙ୍କ ଦ୍ୱାରା ବର୍ଷସାରା ପ୍ରଭୁଙ୍କୁ ଲାଗି କରାଯାଇଥିବା ଫୁଲ, ବେଲପତ୍ର, କଦଳୀ, ଲାଗି ଓ ରୂପ ଆଦି ସେଠାରେ ଜମି ରହି ପଙ୍କ ସୃଷ୍ଟି ହୋଇଥାଏ। ପଙ୍କୋଦ୍ଧାର ଏକାଦଶୀ ଅବସରରେ ସେବକମାନଙ୍କ ଦ୍ୱାରା ପଙ୍କକୁ ଅପସାରଣ କରାଯାଏ ଓ ସେହିଦିନ ଠାକୁରଙ୍କୁ ସାକ୍ଷାତ ଦର୍ଶନ, ଏପରିକି ସ୍ପର୍ଶ କରିବା ମଧ୍ୟ ଭକ୍ତମାନଙ୍କ ନିକଟରେ ସମ୍ଭବପର ହୋଇଥାଏ। ପଙ୍କୋଦ୍ଧାର ଏକାଦଶୀ ଓ ମହାଶିବରାତ୍ରି ଅବସରରେ ଶ୍ରୀ ଲୋକନାଥଙ୍କ ପୀଠରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବାର ଆଶା କରାଯାଉଛି। ଭିଡ଼ ନିୟନ୍ତ୍ରଣ ପାଇଁ ଜାଗରପଦାଠାରୁ ଏସ୍ ଆକାରରେ ବ୍ୟାରିକେଡ ନିର୍ମାଣ ଆରମ୍ଭ ହୋଇଥିବା ଗୁରୁବାର ଦିନ ପରିଲକ୍ଷିତ ହୋଇଛି। ଭକ୍ତଗଣ ଶୃଙ୍ଖଳିତ ଭାବେ ଏହା ମଧ୍ୟ ଦେଇ ଯାଇ ଠାକୁରଙ୍କୁ ଦର୍ଶନ କରିବେ। ମନ୍ଦିର ସଂଲଗ୍ନ ପାର୍ବତୀ ସାଗର ପୁଷ୍କରିଣୀର ପାହାଚରୁ ଶିଉଳି ଛଡ଼ାଯାଇଥିବା ବେଳେ ମନ୍ଦିର ଓ ମେଳା ପରିସରରେ ଉଜ୍ଜଳ ଆଲୋକ ଲଗାଯିବା ଆରମ୍ଭ ହୋଇଛି। ମେଳା ପରିସରରେ ଅସ୍ଥାୟୀ ଷ୍ଟଲମାନ ଖୋଲାଯିବା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ମନ୍ଦିରକୁ ଧଉଳାଯାଇ ଓ ରଙ୍ଗ ଦିଆଯାଇ ସୁସଜ୍ଜିତ କରାଯାଇଛି। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଏବଂ ଶ୍ରୀ ଲୋକନାଥ ମନ୍ଦିର ଉନ୍ନୟନ ଟ୍ରଷ୍ଟର ଅଧ୍ୟକ୍ଷ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସେବକମାନଙ୍କ ସହଯୋଗରେ ଚଳିତ ବର୍ଷର ମହାଶିବରାତ୍ରି ଓ ପଙ୍କୋଦ୍ଧାର ଏକାଦଶୀ ଶୃଙ୍ଖଳିତ ଭାବେ ସମାହିତ ହେବ ବୋଲି ସେବକ ନିଯୋଗର ସମ୍ପାଦକ ସନ୍ତୋଷ କୁମାର ପଣ୍ଡା ଆଶା ପ୍ରକଟ କରିଛନ୍ତି।
ସାରା ଭାରତବର୍ଷର ଗୋଟିଏ ଶିବ ମନ୍ଦିର, ଯେଉଁଠି ପଙ୍କୋଦ୍ଧାର ଏକାଦଶୀ ହୁଏ। ମହାପ୍ରଭୁ ଲୋକନାଥଙ୍କର ପ୍ରକୃତ ଲିଙ୍ଗ, ଯାହାକୁ ଦର୍ଶନ କଲେ ଲକ୍ଷ ଲିଙ୍ଗ ଦର୍ଶନର ଫଳପ୍ରାପ୍ତି ହୁଏ, ସେ ଯାତ୍ରା ଆରମ୍ଭ ହୋଇଯାଇଛି। କାଉଣ୍ଟଡାଉନ୍ ତାର ଶୁରୁ ହୋଇଯାଇଛି। ପ୍ରତ୍ୟେକ ଭାରତବର୍ଷରେ ଶିବରାତ୍ରି ଗୋଟେ ଦିନ ହେଲେ ଲୋକନାଥ ମନ୍ଦିରରେ 3 ଦିନ ବୋଲି ଧରାଯାଏ, କାରଣ ପଙ୍କୋଦ୍ଧାର ଏକାଦଶୀଠୁ ଆରମ୍ଭ କରିକି ଶିବରାତ୍ରି ପର୍ଯ୍ୟନ୍ତ। ଆଉ ତାର ପ୍ରସ୍ତୁତି ପାଇଁ ସମସ୍ତ ସେବାୟତ ନିଯୋଗ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନର ସହଯୋଗରେ ମିଳିତ ଭାବରେ କାର୍ଯ୍ୟ ଚାଲିଛି। ଆମର ବିଗତ କାଲି ପୁରୀର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧ୍ୟକ୍ଷ ଏବଂ ଉପଜିଲ୍ଲାପାଳ, ଯିଏକି ଆମ ଲୋକନାଥ ମନ୍ଦିରର ସଭାପତି ଅଟନ୍ତି, ତିନି ଜଣ ଯାକ ଆସିଥିଲେ ଏବଂ ତାଙ୍କ ସହିତ ସେ ଡିଏସ୍ପି ସହିତ ସମସ୍ତ ପ୍ରକାର ବ୍ୟବସ୍ଥା କେମିତି ବାରିକେଡ଼ ଭଲ ଭାବରେ ହୋଇ ଲୋକମାନେ ସୁରକ୍ଷିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ଯିବେ ଏବଂ ତାଙ୍କର କୌଣସି ପ୍ରକାର ଅସୁବିଧା ସୁବିଧା ଯେମିତି ନ ଘଟିବ, ସେଥିପାଇଁ ପ୍ରସ୍ତୁତି ସମନ୍ୱୟ ଭାବରେ କରାଯାଉଛି। ଯେଉଁଠି ଯାହା ଅସୁବିଧା ଲାଗୁଛି, କେଉଁଠି ଲାଗୁଛି ତ କିଛି ଇଲେକ୍ଟ୍ରିସିଆନର କିଛି ପ୍ରୋବ୍ଲେମ୍ ଅଛି, ସେ ଆଜି ଇଲେକ୍ଟ୍ରିକ୍ କାମ ମଧ୍ୟ ଚାଲିଛି। ପାଣି ପାଇଁ ବ୍ୟବସ୍ଥା କେମିତି, ସମସ୍ତ ପରିମଳ କେମିତି ଠିକ୍ ରହିବ, ତେଣୁ ମ୍ୟୁନିସିପାଲିଟି ମଧ୍ୟ ତା'ର କାର୍ଯ୍ୟକ୍ରମ କରିଚାଲିଛି ଏବଂ ଆଉ ନାନା ପ୍ରକାର ସୋସାଇଟି ଲୋକ ମଧ୍ୟ ଆସିକି ଯାହାର ଯେଉଁ ସିଷ୍ଟମରେ ବଣ୍ଟା ଯାଇଛି କାର୍ଯ୍ୟ କରିବା ପାଇଁ, ତାର ପ୍ରି ମାର୍କିଂ କରୁଛନ୍ତି ଓ ତା କାର୍ଯ୍ୟ କରୁଛନ୍ତି। ଧନ୍ୟବାଦ।
ସ୍ଥାନୀୟ ହରଚଣ୍ଡୀ ସାହିସ୍ଥ ସରସ୍ୱତୀ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଜାତୀୟ ବିଜ୍ଞାନ ଦିବସ ଗୁରୁବାର ପୂର୍ବାହ୍ନରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା ସମିତିର ଉପସଭାପତି ଦୀନବନ୍ଧୁ ତ୍ରିପାଠୀଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ବନ୍ଦନା ଓ ପ୍ରାର୍ଥନା ସମେତ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରଧାନାଚାର୍ଯ୍ୟ ଚିନ୍ମୟୀ ଦେବୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ନୋବେଲ ପୁରସ୍କାରରେ ସମ୍ମାନିତ ମହାନ ଭାରତୀୟ ବୈଜ୍ଞାନିକ ସାର୍ ସିଭି ରମଣଙ୍କ ସ୍ମୃତିରେ ସୂର୍ଯ୍ୟଙ୍କର 7ଟି ରଶ୍ମି ଅଛି ବୋଲି ଘୋଷଣା କରିଥିବା ରମଣ ଇଫେକ୍ଟର ଦିବସକୁ ଜାତୀୟ ବିଜ୍ଞାନ ଦିବସ ଭାବେ ପାଳନ କରାଯାଇଥାଏ। ଏହି ଅବସରରେ ସିଭି ରମଣଙ୍କ ଫଟୋଚିତ୍ରରେ ଅତିଥି ଓ ଆଚାର୍ଯ୍ୟ ଆଚାର୍ଯ୍ୟଗଣ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଆଚାର୍ଯ୍ୟ କଳ୍ପଲତା ମିଶ୍ରଙ୍କ ଦ୍ୱାରା ସଂଯୋଜିତ କାର୍ଯ୍ୟକ୍ରମରେ ମନୋଜ ସାହୁ, ରତ୍ନବାଳା ଚିହ୍ନରା, ଗୀତାରାଣୀ ମହାନ୍ତି ଏବଂ ସୋନାଲିଲତା ସାହୁ ଆଦି ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ସମେତ ସହ ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ବିଭିନ୍ନ ପରୀକ୍ଷା ଓ ଉଦାହରଣ ଦ୍ୱାରା ରମଣ ଇଫେକ୍ଟ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଧାରଣା ପ୍ରଦାନ କରିଥିଲେ। ବିଭିନ୍ନ ବିଜ୍ଞାନ ପରୀକ୍ଷାକୁ ଆଚାର୍ଯ୍ୟ ଦୁର୍ଗାପ୍ରସାଦ ଦାସ ଓ ପ୍ରଦୀପ କୁମାର ମହାପାତ୍ର ପରିଚାଳନା କରିଥିଲେ।
ଭାରତବର୍ଷରେ ପାଳିତ ହେଉଛି। ଶିକ୍ଷାନୁଷ୍ଠାନ ଭାବେ ମୁଖ୍ୟତଃ ଏହି ଉତ୍ସବ ଗୁଡ଼ିକର ମହା ଆଡମ୍ବରରେ ପାଳନ କରାଯାଉଛି।
ଏସବୁ ବିଷୟରେ ଆଲୋଚନା କରିବା ନିଜ ନିଜ ଭିତରେ ଏବଂ ଗୁରୁଜୀମାନଙ୍କ ସାଙ୍ଗରେ ବିଜ୍ଞାନର କ'ଣ କ'ଣ ସବୁ ଅଗ୍ରଗତି ହେଇଛି, ସେଇ ସବୁ ବିଷୟରେ ଆମେ କରିବା ପାଇଁ ଏଇ ପତ୍ରିକା ଗଠନ କରାଯାଉଛି।
ସମସ୍ତେ ମତେ ମୁଁ ଏକ୍ସପେରିମେଣ୍ଟ କରିବା ପୂର୍ବରୁ ମତେ ଆଶା କରିଥିଲେ ଏଇଟା ଓଦା ହବ ନାହିଁ। କାହିଁକି? କଣ ଲୁଣ ଆଣିଛି ମୁଁ? କଣ ଆଣିଛି? ଲୁଣ ଆଣିଛି। ଏ ଠିପି ମଧ୍ୟରେ କଣ କହିଲ, ଲୁଣ ମୁଁ କିଛି ରଖିବି। ଦେଖିବା, ବର୍ତ୍ତମାନ ପାଇଁ ଠିପିରେ ମୁଁ ଲୁଣ ରଖିଲି ନା ନାହିଁ? ଠିପିରେ ମୁଁ ଲୁଣ ରଖିଛି ନା ନାହିଁ? ଦେଖ, ଲାଗିଛି? ଲାଗିନି?
ଶ୍ରୀମନ୍ଦିରର ସୁପରିଚାଳନା ନିମନ୍ତେ ବର୍ଷକୁ କୋଟି କୋଟି ଟଙ୍କା ରାଜସ୍ୱ ଓ ଦେବସ୍ୱ ଖର୍ଚ୍ଚ କରି ନିଯୁକ୍ତ କରାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ଏବେ ନିତାନ୍ତ ଅସହାୟ ଓ କର୍ତ୍ତୃତ୍ୱହୀନ ହୋଇପଡ଼ିଥିବା ସହରରେ ଚାଲିଥିବା ଚର୍ଚ୍ଚାରୁ ଜଣାଯାଇଛି। ବ୍ରହ୍ମ ବିଭ୍ରାଟ ହେଉ କି ନୀତି ବିଭ୍ରାଟ, ସବୁ ପ୍ରସଙ୍ଗରେ କେବଳ ନୋଟିସ ପଠାଇ ଦେଇ ଶ୍ରୀମନ୍ଦିର ପ୍ରଶାସନ ଚୁପ୍ ବସିଥିବା ପରିଲକ୍ଷିତ ହୋଇଛି। ନୋଟିସ ପଠାଯାଇଛି, ଦୋଷୀ ଦଣ୍ଡ ପାଇବେ ଓ ଶ୍ରୀମନ୍ଦିରରେ ଶୃଙ୍ଖଳା ଆସିବ, ଏ ଦିଗରେ ନିରୀହ ଭକ୍ତଗଣ ଆଶାବାଦୀ ହୋଇ ରହିଥିବା କେବଳ ସାର ହୋଇଛି। ବହୁ ଚର୍ଚ୍ଚିତ ବ୍ରହ୍ମବିଭ୍ରାଟ ପ୍ରସଙ୍ଗରେ ପ୍ରଥମ ନୋଟିସର ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଗତ ଜାନୁଆରୀ 11 ତାରିଖରେ 10 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ ନୋଟିସ ଜାରି କରାଯାଇଥିଲା। ନୋଟିସ ପାଇବାର 15 ଦିନ ମଧ୍ୟରେ ଉତ୍ତର ଦେବା ନିମନ୍ତେ ସେଥିରେ ଉଲ୍ଲେଖ ରହିଥିଲା। କିନ୍ତୁ ଇତିମଧ୍ୟରେ ଦେଢ଼ ମାସ ବିତି ସାରିଲାଣି, କି ଦଣ୍ଡ କାହାକୁ ମିଳିଛି ସେ ଦିଗରେ ସମସ୍ତେ ଆଶ୍ଚର୍ଯ୍ୟଜନକ ଭାବେ ନୀରବ। ସେହିପରି ଗତ ଡିସେମ୍ବର 27 ତାରିଖ ରାତିରେ ପରିଚୟ ପତ୍ର ବିନା ଅଣଓଡ଼ିଆ ଯାତ୍ରୀଙ୍କୁ ଶ୍ରୀମନ୍ଦିର ଭିତରକୁ ନେବାକୁ କେନ୍ଦ୍ର କରି 28 ତାରିଖ ଦିନ ମହାପ୍ରଭୁଙ୍କୁ 14 ଘଣ୍ଟାରୁ ଅଧିକ ସମୟ ଅଖିଆ ଅପିଆ ରଖିଦିଆଯାଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଭୋ ଭୋ ହୋଇ କାନ୍ଦିଥିଲେ। ସେହି ଅଘଟଣ ପାଇଁ ଭିତରଛ ସେବକଙ୍କ ସମେତ 32 ଜଣଙ୍କୁ ଚିଠି କରାଯିବା ସହ 18 ଜଣଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଥିଲା। ଏଥିସହ 2 ଜଣ ଅଣସେବକଙ୍କ ସମେତ 18 ଜଣଙ୍କୁ ପ୍ରତ୍ୟକ୍ଷଦର୍ଶୀ ଭାବେ ଚିଠି କରାଯାଇଥିଲା। ସମସ୍ତଙ୍କୁ 7 ଦିନ ମଧ୍ୟରେ ଜବାବ ଦାଖଲ କରିବା ନିମନ୍ତେ କୁହାଯାଇଥିଲା। ସେ ଘଟଣାର 2 ମାସ ପୂରିଲେ ମଧ୍ୟ ସମସ୍ତେ ନୀରବ। ଶ୍ରୀମନ୍ଦିରରେ ଭକ୍ତଙ୍କଠାରୁ ବେଆଇନ ଭାବେ ଅନ୍ନଦାନ ଭୋଗ ଆଟିକା ଆଦାୟ ସମ୍ପର୍କରେ ବହୁ ଅଭିଯୋଗ ହେବାରେ ଶ୍ରୀମନ୍ଦିର ପ୍ରଶାସନ ଡିସେମ୍ବର 31 ତାରିଖରେ ପୂଜାପଣ୍ଡା ନିଯୋଗ ଓ ଭିତର ସେବାୟତ ନିଯୋଗଙ୍କୁ 7 ଦିନିଆ ନୋଟିସ ଜାରି କରିଥିଲା। ଫେବୃଆରୀ ଶେଷକୁ 2 ମାସ ପୂରିଥିଲେ ମଧ୍ୟ ପ୍ରଶାସନ ନୀରବ। କେବଳ ଭକ୍ତଙ୍କୁ ଭାଣ୍ଡିଆ କରିବା ଲକ୍ଷ୍ୟରେ ପ୍ରଶାସନ ପକ୍ଷରୁ ନୋଟିସ ପଠାଯାଇଥିବା ପ୍ରଚାର କରାଯାଉଥିବା ବହୁ ଭକ୍ତ ଆଶଙ୍କା ପ୍ରକାଶ କରିଛନ୍ତି। ଦୋଷ ନିମନ୍ତେ ଦଣ୍ଡ ବ୍ୟବସ୍ଥା ନଥିବା କାରଣରୁ ଶ୍ରୀମନ୍ଦିରରେ ବିଶୃଙ୍ଖଳା କମିବା ପରିବର୍ତ୍ତେ ବଢି ଚାଲିଥିବା ତଥାବିଜ୍ଞ ମହଲର ଆକଳନରୁ ଜଣାଯାଇଛି। କଣାସ ବ୍ଲକ ଅନ୍ତର୍ଗତ ସାହୁପଡ଼ା ଗ୍ରାମ ପଞ୍ଚାୟତର ମୈତ୍ର ତ୍ରିଲୋଚନପୁର ଗ୍ରାମରେ ପ୍ରତିଷ୍ଠିତ ଆଦର୍ଶ ଉଚ୍ଚ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଚତୁର୍ଦ୍ଦଶତମ ସମାରୋହ ଓ ପ୍ରତିଭା ପ୍ରୋତ୍ସାହନ ଉତ୍ସବ ଶନିବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷାବିତ୍ ବଂଶୀଧର ଜଗଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ ଅବସରପ୍ରାପ୍ତ ଆୟକର କମିଶନର ସରୋଜ କୁମାର ଦାସ, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଜୟ ଚନ୍ଦ୍ର ତ୍ରିପାଠୀ, ଆଇଆଇଟି ଖଡଗପୁରର ଅବସରପ୍ରାପ୍ତ ପ୍ରଫେସର ସୁରେଶ ଚନ୍ଦ୍ର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଉତ୍ସବର ପ୍ରାରମ୍ଭରେ ପୁଲୱାମା ଶହୀଦ ଯବାନମାନଙ୍କ ନିମନ୍ତେ ସମୂହ ଦୀପଦାନ କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବଂଶୀଧର ମଙ୍ଗରାଜଙ୍କ ଧର୍ମପତ୍ନୀ ସୁଭଦ୍ରା ମଙ୍ଗରାଜଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ପଟ୍ଟନାୟକ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିବା ବେଳେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବର୍ଷିୟାନ ଶିକ୍ଷାବିତ୍ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଉତ୍ସବରେ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଓ ସ୍ଥାନୀୟ ଜନସାଧାରଣଙ୍କ ସମେତ ପୁରୀର ବହୁ ଲବ୍ଧ ପ୍ରତିଷ୍ଠିତ ଶିକ୍ଷାବିତ୍ ଓ ସାରସ୍ୱତ ସାଧକ ଯୋଗଦାନ କରିଥିଲେ। ଉତ୍ସବର ସଭା ପର୍ବ ପରେ ପରେ ମନୋଜ୍ଞ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଗୋଟିଏ ମାତ୍ର ପରୀକ୍ଷାକୁ ପୃଥିବୀରେ ରାଙ୍କିଙ୍ଗ ମିଳିଛି, ତାହା ହେଉଛି ଆଇଆଇଟିରେ ଓଡ଼ିଶାର ସଫଳତା। ବର୍ଷକୁ ମାତ୍ର 10-15ଟି ପିଲା ପାଉଛନ୍ତି, ଯଦିଓ ପରୀକ୍ଷା ଦଉଛନ୍ତି 50,000। ସଭାପତି ଅମରନାଥ ପରିଡ଼ା ମହୋଦୟ। ଏକ ପରୀକ୍ଷା କରାଯାଏ ସର୍ବଭାରତୀୟ ସ୍ତରରେ, ଆଇଏଏସ୍, ଆଇପିଏସ୍, ଆଇଆରଏସ୍ କମ୍ବାଇଣ୍ଡ ପରୀକ୍ଷା, ଯାହାକୁ ଭାରତୀୟ ରାଜସ୍ୱ ସେବା ପରୀକ୍ଷା, ଯାହାକି ଆଇଏଏସ୍ ସହିତ ଏକା ସାଙ୍ଗରେ ସିଲେକ୍ସନ କରାଯାଇଥାଏ। ଆଇଏଏସ୍, ଆଇପିଏସ୍ ଆଲାଇକ୍ ଏବଂ ଆଇଆରଏସ୍ କମ୍ବାଇଣ୍ଡ ଏକ୍ଜାମିନେସନ। ସେହି ପରୀକ୍ଷାରେ, ଭାରତୀୟ ରାଜସ୍ୱ ସେବା ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ଲେଖିବାରେ ସେ ଧୁରନ୍ଧର, ନିପୁଣ। ସେ ଅନେକ କାବ୍ୟ କବିତା ଲେଖିଛନ୍ତି। ଗୋଟେ ହେଉଛି ଚିତ୍ରଲେଖା, ଶବ୍ଦସ୍ରୋତ।
ସ୍ଥାନୀୟ ଦତ୍ତତୋଟାସ୍ଥ ଶ୍ରୀ ମହାବୀର ମନ୍ଦିର ସଂଲଗ୍ନ ମହାବୀର ମଣ୍ଡପର ଶୁଭ ଉଦ୍ଘାଟନ ଉତ୍ସବ ମହାସମାରୋହରେ ସମ୍ପନ୍ନ ହୋଇଛି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମଣ୍ଡପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ମହାନ୍ତି ମଣ୍ଡପଟି ବିଭିନ୍ନ ସାମାଜିକ କାର୍ଯ୍ୟରେ ବ୍ୟବହୃତ ହେବ ବୋଲି ଆଶା ପ୍ରକଟ କରିଥିଲେ। ପୁରୀର ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ତଥା ଅଞ୍ଚଳର ସଭାପତି ଡାକ୍ତର ବରେନ ଚନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ପାଦକ ରଘୁନାଥ ଜଗଦେବ, ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର, ଆଡଭୋକେଟ ଶ୍ରୀପ୍ରକାଶ ମିଶ୍ର, ପୂର୍ବତନ ପୌର ସଦସ୍ୟ ସବ୍ୟସାଚୀ ମହାପାତ୍ର ଓ ପ୍ରୀତମ ଜଗଦେବ ଏବଂ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ସମେତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ହରମୋହନ ମହାନ୍ତି, ଲଡୁଗୋପାଳ ମିଶ୍ର, ଦୁଃଖୀଶ୍ୟାମ ନାୟକ, ବଳଭଦ୍ର ନରେନ୍ଦ୍ର, ବିଶ୍ୱଜିତ ଷଡ଼ଙ୍ଗୀ, ଶରତ ଚନ୍ଦ୍ର ରଥ, ବୀରକିଶୋର ରଥ, ବିଶ୍ୱନାଥ ଜଗଦେବ, ବଳଭଦ୍ର ଦାସ, ଗୋପବନ୍ଧୁ ଜେନା ଏବଂ ହରିଚନ୍ଦନ ମହାପାତ୍ର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କାଲି ପରି ଲାଗୁଛି ଏ ଯୋଉ ଜାଗାଟି ମୁଁ କହୁଥିଲି, ଗୋଟେ ଖାଲ ଏଠି ସବୁତକ ପରିବାର ଏଠି ଆସିବ ଜାଗାରେ ସାହିରେ ଯେତେ ଅଳିଆ ସବୁତକ ଏଠି ଆସିବ ଜାଗାରେ।
ଏକମାତ୍ର ଡମ୍ପିଂ ଗ୍ରାଉଣ୍ଡ ଏଇଟା ଥିଲା। ବର୍ଷା ସମୟରେ ପାଣି ଜମିଯାଏ, ତାପରେ ଯେହେତୁ ପୋତା ହେଲା, ଆଉ ପାଣି ଫାଣି ଜମିଲାନି। ଯାବତୀୟ ଆବର୍ଜନା ଏଠି ଆଣି ଆସିବ। ଆଜି ଏହାର ନବକଳେବର ହେଇଛି। ଧୀରେ ଧୀରେ ମାଟି ଅର୍ଥାତ୍ ଯୋଉଠି ପୋତା ହେଇଥିଲା ପ୍ରଥମେ, ମୋର ମନେ ଅଛି। ତାପରେ ତାକୁ ଏଇଟା କିଛି ଫିଲ୍ଡ ହେଲା, ଖେଳା ଖେଳି ହେଲା ଏବଂ ଏଠି ବିଭିନ୍ନ ପ୍ରତିଯୋଗିତା ହେଲା ଏବଂ ଆଜି ଏଠି କଲ୍ୟାଣ ମଣ୍ଡପ, ମିନି କଲ୍ୟାଣ ମଣ୍ଡପ ଛିଡ଼ା ହେଇଛି। ବହୁତ ଆନନ୍ଦର କଥା। ମୁଁ ସମସ୍ତଙ୍କୁ, ଯେଉଁମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ସହଯୋଗରେ ଆଜି ଏ ଅନୁଷ୍ଠାନଟି, ଧର୍ମାନୁଷ୍ଠାନଟି ଗଢ଼ି ଉଠୁଛି ଏବଂ ଏ କଲ୍ୟାଣ ମଣ୍ଡପଟି ଗଢ଼ି ଉଠୁଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି।
ପୁରୀ ସମେତ ରାଜ୍ୟର ଅନ୍ୟତମ ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଅନୁଷ୍ଠାନ ଆମର ପକ୍ଷରୁ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଗତ 9 ଦିନ ଧରି ଆୟୋଜିତ ହୋଇଥିବା ଦ୍ୱାଦଶତମ ରାଜ୍ୟସ୍ତରୀୟ ମଞ୍ଚ ନାଟକ ପ୍ରତିଯୋଗିତା ମଙ୍ଗଳବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର 9 ଗୋଟି ଜିଲ୍ଲାର ନାଟ୍ୟ ସଂଗଠନଙ୍କ ପକ୍ଷରୁ ଯୁଗଧର୍ମୀ ନାଟକମାନ ମଞ୍ଚସ୍ଥ କରାଯାଇଥିଲା। ପ୍ରତିଯୋଗିତାର ଉଦଯାପନୀ ସନ୍ଧ୍ୟାରେ ପୁରୀର ସାଂସଦ ପିନାକୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ, ପ୍ରାକ୍ତନ ପୌର ସଦସ୍ୟ ଭକ୍ତଚରଣ ଦାସ ଓ ପ୍ରଦ୍ୟୁମ୍ନ ମିଶ୍ରଙ୍କ ସମେତ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଉତ୍ସବକୁ ଓଡ଼ିଆ ମଞ୍ଚ ନାଟକର ପିତାମହ ଭୀଷ୍ମ ଗୁରୁ ସ୍ୱର୍ଗତ ରାମଚନ୍ଦ୍ର ପ୍ରତିହାରୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିଲା ଓ ତାଙ୍କର ସ୍ମୃତି ସମ୍ମାନ ପ୍ରଦାନ ପୂର୍ବକ ମଞ୍ଚ, ଚଳଚ୍ଚିତ୍ର, ଦୂରଦର୍ଶନ ଓ ଯାତ୍ରା ଜଗତର ବରିଷ୍ଠ ଅଭିନେତା ତଥା ନିର୍ଦ୍ଦେଶକ ରାଇମୋହନ ପରିଡ଼ାଙ୍କୁ ବିଶେଷ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା।
ସକାଳର ଅପେକ୍ଷାରେ ଅନିଦ୍ରା ହୋଇ ବସି ରହିଛି ମୁଁ। ହେଲେ ସେ ଅପେକ୍ଷାର ଶେଷ କ'ଣ? କେବେ କେବେ ତାର ନିରନ୍ତର ସିନ୍ଦୁର ଫାଟିବ? କେବେ ତାର ରବିର କିରଣ ଉଦ୍ଭାସିତ ହବ? କେବେ? ସବୁ ସେଇ କାଲିର ଇଚ୍ଛା। ଏଇ କାଲି ଭଳି ଲାଗୁଛି। ଏଇ ଭାରତରେ ନଡ଼ିଆ ଯେପରି ଆରମ୍ଭ କରିଥିଲି ବିଦ୍ରୋହୀ ଜୀବନ। ହରଚଣ୍ଡୀ ସାହିର ଚାଷୀ ଖୁଣ୍ଟିଆ ଆଗେଇଥିଲା ବଞ୍ଚେଇବାକୁ, ତତେଇବାକୁ, ସାରା ଭାରତ ବର୍ଷକୁ ନିଦରୁ ଉଠେଇବାକୁ। ହିମାଳୟର ତୁଙ୍ଗଦେଶଠାରୁ ଆରମ୍ଭ କରି କୁମାରିକାର କେଶ ବଲ୍ଲରୀ ପର୍ଯ୍ୟନ୍ତ।
ରାମଚନ୍ଦ୍ର ପ୍ରତିହାରୀ ସ୍ମୃତି ସମ୍ମାନ, ବିଶିଷ୍ଟ ଅଭିନେତା, ଓଲିଉଡ, ଟଲିଉଡ, the star of the Bollywood, Raimohan ଦାସଙ୍କୁ ଦେଉଛନ୍ତି ଭାରତବର୍ଷର ସ୍ୱନାମଧନ୍ୟ ବ୍ୟକ୍ତିତ୍ୱ।
ଅଭିନେତା ସୁରଜିତ ମହାପାତ୍ର ଓ ସମୀର ଶତପଥୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଅନୁଷ୍ଠାନ ଆମରର ସଭାନେତ୍ରୀ ବିଜୟଲକ୍ଷ୍ମୀ ମହାନ୍ତି, କାର୍ଯ୍ୟକାରୀ ସଭାପତି ଭରତ କୁମାର ନାୟକ, ସାଧାରଣ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଏବଂ କୋଷାଧ୍ୟକ୍ଷ ନମିତା ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ଅଧ୍ୟାପକ ବିଶ୍ୱନାଥ ମିଶ୍ରଙ୍କୁ କଳା କ୍ଷେତ୍ରରେ ତାଙ୍କର ସମର୍ପଣ ଭାବ ନିମନ୍ତେ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଉଦଯାପନୀ ସନ୍ଧ୍ୟା ଅବସରରେ ବିଭିନ୍ନ ନାଟ୍ୟ ସଂଗଠନର କର୍ମକର୍ତ୍ତାମାନଙ୍କୁ ମଧ୍ୟ ପ୍ରତିଯୋଗିତାର ଶେଷ ସନ୍ଧ୍ୟାରେ ପ୍ରଦର୍ଶିତ ହୋଇଥିଲା ନାଟକ ଶ୍ରେଷ୍ଠ ଅବତାର। ବାଲେଶ୍ୱରର ନାଟ୍ୟାନୁଷ୍ଠାନ କଳାକାରଙ୍କ ପକ୍ଷରୁ ମଞ୍ଚସ୍ଥ ହୋଇଥିବା ନାଟକର ନାଟ୍ୟକାର ସୁଶାନ୍ତ କୁମାର ଦାସ ଥିବାବେଳେ ଏହାକୁ ନିର୍ଦ୍ଦେଶନା ଦେଇଥିଲେ କୁମାର ଗୋପାଲ। ଏହି ନାଟକରେ ବିଶ୍ୱର ସମସ୍ତ ଧର୍ମ ଭାବନା, ସକଳ ସାରସ୍ୱତ ଓ ଆଧ୍ୟାତ୍ମିକ ମାହାତ୍ମ୍ୟ ଶ୍ରୀ ଜଗନ୍ନାଥ ଧର୍ମରେ ଠୁଳୀଭୂତ ହୋଇଥିବା ଦର୍ଶାଯାଇ ଜାତି, ଧର୍ମ ଓ ପନ୍ଥ ନିର୍ବିଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମାନବ ଜାତିର ଶ୍ରେଷ୍ଠ ଆରାଧ୍ୟ ଭାବେ ଦର୍ଶାଯାଇଥିଲା। ସୁଖେନ୍ଦୁ, ଡାକ୍ତର, ଅସିତ, ଲକ୍ଷ୍ମୀଧର, ଶ୍ରୀତମ, ଅଳଙ୍କାର, ଶ୍ରୀନିବାସ, ସରୋଜ, ମାନସ, ଇମ୍ରାନ, ସବିତା, ଅଭିଜିତ, ତପନ, ଦେବବ୍ରତ ଓ ଗୋପାଳ ଆଦି ଅଭିନେତା ଅଭିନେତ୍ରୀଙ୍କ ଜୀବନ୍ତ ଅଭିନୟ ଏବଂ ଅଣାକାରଙ୍କ ଆଲୋକ ଓ ଶବ୍ଦ ସଂଯୋଜନା ନାଟକର ଶେଷ ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିବା ଅନୁଭୂତ ହୋଇଥିଲା। ଏହି ଅବସରରେ 9 ଦିନ ଧରି ଆୟୋଜିତ ହୋଇଥିବା ନାଟକମାନଙ୍କର କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସେହିପରି ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଇଏ ହେଉଛନ୍ତି ପରମ ପ୍ରେମମୟ ଯୀଶୁ। ଯୀଶୁ ଇଏ ଆପଣଙ୍କ ଆଗରେ ଦଣ୍ଡାୟମାନ ଯୀଶୁଙ୍କ ରୂପ। ହେଲେ ୟାଙ୍କୁ ଦେଖିଲେ କିଏ କଣ ଯୀଶୁ ବୋଲି ଭାବିବେ ନା? ଇଏ ସେ ଯୀଶୁଙ୍କର ସ୍ୱରୂପ ମାତ୍ର, ଯାହାକି ଜଣେ ଯୁବକ ଦେହରେ ରୂପାୟିତ କରାହୋଇଛି। ଯୁବକ, ଆପଣଙ୍କ ଆଗରେ ଦଣ୍ଡାୟମାନ ହେଇଥିବା ଯୀଶୁ ଜଣେ ଯୁବକର ସ୍ୱରୂପ। ଜଣେ ଯୁବକକୁ ଯୀଶୁଙ୍କର ସ୍ୱରୂପ ରୂପରେ ଆପଣଙ୍କ ଆଗରେ ଦଣ୍ଡାୟମାନ କରାଯାଇଛି। ୟାଙ୍କୁ ଦେଖିଲେ ଆପଣ ଯୁବକ ବୋଲି ଭାବୁଛନ୍ତି ୟା ଯୀଶୁ ଭାବରେ ଭାବୁଛନ୍ତି? ଅଛି, ଅଛି ମହାବାହୁ, ଅଛି। ଇଏ ହେଉଛନ୍ତି ରସିକରାଜ ରସିକେନ୍ଦ୍ର ଶ୍ରୀକୃଷ୍ଣ। ପାହାଡ଼ଠାରୁ ଆରମ୍ଭ କରି ତାତିଖାନ ପର୍ଯ୍ୟନ୍ତ। ଆଉ ଆଜି ନିଜର ବୋଲି ବୋଲାଉଥିବା କସେଇମାନଙ୍କ ଦ୍ୱାରା ଜଗନ୍ନାଥ ଆଜି ବି ଲାଞ୍ଛିତ। ହେଲେ ସେ କାଲି ବି ଥିଲେ, ଆଜି ବି ଅଛନ୍ତି, ଆଗକୁ ମଧ୍ୟ ରହିବେ। ଯେମିତିକି ପାତାଳରେ 144 ବର୍ଷ ଧରି ରହିଛନ୍ତି।
हमारे जगन्नाथ संस्कृति केवल ओडिशा में ही सीमित है, लेकिन हमारे मोहम्मद जो धर्म फैला है वो आज सारे जहां में फैला हुआ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ସ୍ୱରୂପ। ସବୁ ଧର୍ମ, ସବୁ ସମ୍ପ୍ରଦାୟରେ ତାଙ୍କୁ ଦାରୁ ଉପାସକ ରୂପରେ ସ୍ୱୀକାର କରାଯାଏ। ଇସଲାମ ଧର୍ମର କୋରାନ ସ୍ୱର୍ଗ ପର୍ଯ୍ୟନ୍ତ ପରିବ୍ୟାପ୍ତ ବିଶ୍ୱ ଏକ ମୂର୍ତ୍ତି, ଯାହାର ଅଗ୍ରଭାଗରେ ଆଲ୍ଲାହ ବିରାଜମାନ। ଖ୍ରୀଷ୍ଟିଆନ ଧର୍ମର ବାଇବେଲ ଜ୍ଞାନଙ୍କର ବିଷୟରେ କୁହନ୍ତି। ସେପଟେ ବୌଦ୍ଧମାନଙ୍କର ବୁଦ୍ଧ, ଜୈନମାନଙ୍କର ଗଳ୍ପପାଦି ଉପାସନାରେ ଏ ଦାରୁ ଉପାସନା ଏକ ଥାଏ। ସୃଷ୍ଟିର ପ୍ରାରମ୍ଭରୁ ପ୍ରଥମେ ମଣିଷ ବୃକ୍ଷକୁ ହିଁ ପୂଜା କରେ। ଏକଥା ମୁଁ କହୁନି, ଏକଥା ଇତିହାସ କହୁଛି।
ଭଗବାନ ଯୀଶୁଙ୍କ ଧର୍ମ ସାରା ବିଶ୍ୱରେ କଣ ଅନୁସାରେ କୃଷ୍ଣ ସ୍ୱୟଂ ସ୍ରଷ୍ଟା ଅଛନ୍ତି, ସ୍ୱୟଂ ବିଶ୍ୱରୂପୀ, ଯାହା ଅର୍ଜୁନଙ୍କୁ ଦେଖାଇଥିଲେ।
ପୁଲୱାମା ଆତଙ୍କବାଦୀ ଆକ୍ରମଣର ମାତ୍ର 12 ଦିନରେ ପ୍ରତିଶୋଧ ନେଇ ଭାରତୀୟ ବାୟୁସେନା ଭାରତୀୟ ଜନଗଣଙ୍କ ପ୍ରଶଂସାର ବିନ୍ଦୁ ପାଲଟିଛନ୍ତି। ପୁରୀ ଉପକଣ୍ଠସ୍ଥ ମୁକୁନ୍ଦ ମିଶ୍ର ନଗରରେ ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ଉତ୍ସବର ବାତାବରଣ ପରିଲକ୍ଷିତ ହୋଇଥିଲା। ନଗରର ସଭାପତି।
ଜଗଦାନନ୍ଦ ମିଶ୍ରଙ୍କ ସମେତ ଉପସଭାପତି ଅଜୟ କୃଷ୍ଣ ଦାସ, ସମ୍ପାଦକ ନିକୁଞ୍ଜ ବିହାରୀ ମହାପାତ୍ର, ନାୟବ ସରପଞ୍ଚ ବିଜୟଲକ୍ଷ୍ମୀ ଦେଇ, ସସ୍ମିପ୍ରିୟା ରାୟ, ସୁରେନ୍ଦ୍ର ସାହୁ ଓ ଭିକାରୀ ଚରଣ ସାହୁ ପ୍ରମୁଖଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ନଗରର ଶତାଧିକ ଅଧିବାସୀ ସାମିଲ ହୋଇ ପରସ୍ପରକୁ ମିଠା ଖୁଆଇ ଭାରତୀୟ ବାୟୁସେନା ଓ କେନ୍ଦ୍ର ସରକାରଙ୍କ ଯୋଜନା, ସାହସ ଏବଂ ଦେଶପ୍ରେମର ଉଚ୍ଚ ପ୍ରଶଂସା କରିଥିଲେ।
ପାକିସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ଭାରତ ମାତା କି ବନ୍ଦେ।
ମଙ୍ଗଳବାର ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ପାକିସ୍ତାନ ଓ ଆତଙ୍କବାଦ ବିରୋଧରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସେନାର ସମର୍ଥକଗଣ ଯୋଗଦାନ କରିଥିଲେ। ବାଣ ଫୁଟାଯିବା ସହ ପରସ୍ପରକୁ ମିଠା ଖୁଆଇ ଉତ୍ସବ ପାଳନ କରାଯାଇଥିବା ବେଳେ ଭାରତୀୟ ବାୟୁସେନାଙ୍କ ସମେତ ନିଜକୁ ଦେଶର ଚୌକିଦାର ଭାବେ ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ହିରୋ ଭାବେ ବର୍ଣ୍ଣନା କରାଯାଇଥିଲା।
भारत माता की। अरे अपना चौकीदार हीरो है, अपना चौकीदार हीरो है, पाकिस्तान जीरो है। ରକ୍ତର ରକ୍ତ ଜବାବ ରକ୍ତର ଦେବା ଆମର ଦାବି। गली गली में शोर है, गली गली में शोर है। जय बोलो भगवान जगन्नाथ स्वामी की। ଚୌକିଦାର ହିରୋ ହେ। 150 କୋଟି ଭାରତୀୟଙ୍କର ହୃଦୟର କଥା ଆଜି ଭାରତ ସରକାର କରିଛନ୍ତି। ଭାରତୀୟ ସେନାକୁ ଆମେ ସାଲ୍ୟୁଟ କରୁଛୁ। ଯୋଉ ଭାଇମାନେ ଆମର ଶହୀଦ ହେଇଛନ୍ତି, ସେମାନଙ୍କ ପାଇଁ ଆଜି 40 ବଦଳରେ 300 ହେଇଛି। ଆମେ ଚାହୁଁଛୁ ଆତଙ୍କବାଦର ନାମ ନିଶାନ ପୁରା ଯେମିତି ବନ୍ଦ ହେଇଯିବା ଦରକାର। ଘରେ ପଶିକି ଆହୁରି ମାଡ଼ ହବା ଦରକାର। ଇଏ ତ ଟ୍ରେଲର ହେଇଛି, ପୁରା ଫିଲ୍ମ ହବା ଦରକାର। ଏବଂ ପାକିସ୍ତାନ गली गली में शोर है, गली गली में शोर है।
ଫେବୃଆରୀ 28 ତାରିଖ ଗୁରୁବାର ଫାଲ୍ଗୁନ କୃଷ୍ଣ ନବମୀର ବ୍ରାହ୍ମ ମୁହୂର୍ତ୍ତ 4ଟା 25 ମିନିଟ ସମୟରେ ସିଂହଦ୍ୱାର ଫିଟାଯାଇ ଶ୍ରୀମନ୍ଦିରର ଦୈନନ୍ଦିନ ନୀତି ଆରମ୍ଭ ହୋଇଥିଲା। ମଙ୍ଗଳପ୍ରଦ ମୁହୂର୍ତ୍ତର ସେହି ଦିବ୍ୟ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ସମ୍ମାନନୀୟ ଦର୍ଶକଗଣଙ୍କ ନିମନ୍ତେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।